ଦିଲ୍ଲୀରେ ନୀତି ଆୟୋଗ ବୈଠକ। ଦିଲ୍ଲୀରେ ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇ ପାରନ୍ତି ସିଏମ୍। ଏ ବୈଠକରେ ରାଜ୍ୟଗୁଡ଼ିକର ଅର୍ଥନୀତି ଏବଂ ବିକାଶକୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନକୁ ମୁଖ୍ୟ ଲକ୍ଷ୍ୟ ଭାବେ ରଖାଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ନୀତି ଆୟୋଗର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କେତେବେଳେ ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି, କଣ କଣ ପ୍ରସଙ୍ଗ ଆଜିର ଏ ବୈଠକରେ ଉଠିବ ଏବଂ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ପକ୍ଷରୁ କଣ ପ୍ରସଙ୍ଗ ଆଜି ଉଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ପୂଜା, ଦେଖନ୍ତୁ, ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ ଆଜି ଆରମ୍ଭ ହୋଇଛି ଏବଂ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ଶାସନ ସଚିବମାନେ, ମୁଖ୍ୟ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁମାନେ ଉପରାଜ୍ୟପାଳ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ନୀତି ଆୟୋଗର ଯେଉଁ ରୋଡ ମ୍ୟାପ୍ ରହିଛି, ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରହିଛି 2047 ସୁଦ୍ଧା ସମସ୍ତ ଭାରତକୁ ବିକଶିତ ଭାରତରେ ପରିଣତ କରିବା ପାଇଁ, ସେ ଦିଗରେ ରାଜ୍ୟ ସରକାରଙ୍କର ସହଭାଗିତା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟେ ପ୍ରପର କୋଅର୍ଡିନେସନ କିଭଳି ରହିପାରିବ ଏବଂ ସମସ୍ତ ଭାରତରେ କିଭଳି ଭାବେ ବିକାଶ ହେଇପାରିବ, ସେ ଦିଗରେ ମୁଖ୍ୟ ଏଜେଣ୍ଡା ରହିଛି, ଯାହାକି କୁହାଯାଉଛି ଇନକ୍ଲୁସିଭ ହ୍ୟୁମାନ ଡେଭଲପମେଣ୍ଟ 2047। ଅର୍ଥାତ୍ 2047 ସୁଦ୍ଧା ସମସ୍ତ ବର୍ଗର ସମସ୍ତ ଶ୍ରେଣୀର ଲୋକମାନଙ୍କୁ ବିକଶିତ ଭାରତରେ ସାମିଲ କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବେ ବିକାଶ ପାଇଁ ଯେଉଁ ରୋଡ ମ୍ୟାପ୍ କେନ୍ଦ୍ର ସରକାର ବା ନୀତି ଆୟୋଗ ପ୍ରସ୍ତୁତ କରୁଛନ୍ତି, ତାକୁ ରାଜ୍ୟ ସରକାର ମାନେ କିଭଳି କାର୍ଯ୍ୟ କରିବେ ରାଜ୍ୟଗୁଡ଼ିକରେ, ରାଜ୍ୟ ସରକାର ମାନେ ମଧ୍ୟ ଆଜି ପ୍ରେଜେଣ୍ଟେସନ ଦେବେ। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆଜି ଅଧ୍ୟକ୍ଷତା କରୁଛନ୍ତି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେମାନଙ୍କର କଣ ନୀତି ରହିଛି, ରାଜ୍ୟ ସରକାରଙ୍କର କଣ ନୀତି ରହିଛି, କିଭଳି ଭାବେ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ବା କିଭଳି ଯୋଉ ଟାର୍ଗେଟ ଦିଆଯାଉଛି ନୀତି ଆୟୋଗ ପକ୍ଷରୁ, ତାକୁ କେତେ ଦୂର ସେମାନେ ଆଚିଭ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରିବେ। ସେଥିପାଇଁ କୁହାଯାଉଛି
ଶିବାନନ୍ଦ, ତା ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଏବଂ ଯେଉଁଭଳି ଭାବରେ ବୈଶ୍ୱିକ ସ୍ଥିତି ରହିଛି, ଅନେକ ଗୁଡ଼ିଏ କାରଣ ପାଇଁ ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ତ ନୀତି ଆୟୋଗର ବୈଠକରେ କଣ ଏଇସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ କି ଯେ ଭାରତ କେମିତି ଏଇସବୁ ତମାମ କାରଣ ସତ୍ତ୍ୱେ ନିଜ ଅର୍ଥନୀତିକୁ ମଜବୁତିର ସହିତ ଆଗକୁ ନେଇପାରିବ?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଭାରତ ଯେଭଳି ଭାବେ ତାର ବିଦେଶ ନୀତିକୁ ସ୍ପଷ୍ଟ ରଖିଛି ଏବଂ ଯେଉଁଠାରେ ସୁବିଧାରେ ଭାରତକୁ ଯେଉଁ ଦ୍ରବ୍ୟ ଆବଶ୍ୟକ ସେଇ ଦ୍ରବ୍ୟ ହିଁ ସେଇ ଦେଶରୁ କିଣୁଛି ବା ଯାହା ବି ଆବଶ୍ୟକତା ରହିଛି ତାକୁ ନେଇକି ସେ ରଣନୀତି ଭାରତ ସରକାର କରୁଛନ୍ତି ଏବଂ କୌଣସି ପ୍ରକାର ସଙ୍କଟ ନାହିଁ ବୋଲି ଯାହା ପ୍ରଧାନମନ୍ତ୍ରୀ ପୂର୍ବରୁ କହିଛନ୍ତି। କିନ୍ତୁ ଇଏ ଗୋଟେ ବୈଶ୍ୱିକ ସଙ୍କଟ, କାରଣ ସାରା ବିଶ୍ୱ ଦେଖୁଛି କେମିତି ଭାବେ ଏ ସଙ୍କଟ ସମସ୍ତଙ୍କ ସବୁ ଦେଶକୁ ଇଏ ଗୋଟେ ଆକ୍ରାନ୍ତ କରିଛି। ଆଗକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ରାଜ୍ୟ ସରକାରଙ୍କ ମାନଙ୍କ ସହିତ ମଧ୍ୟ ଏହା ପୂର୍ବରୁ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଯେହେତୁ ନୀତି ଆୟୋଗର ବୈଠକ ରହିଛି, ନିଶ୍ଚିତ ଭାବରେ ଗୋଟେ ମଞ୍ଚରେ ଯେହେତୁ ସମସ୍ତ ରାଜ୍ୟ ସରକାର ମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ସହିତ ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଏହା କୁହାଯାଇପାରେ, ଯୋଉ ଟାର୍ଗେଟ ରଖାଯାଇଛି ବା ଯୋଉ ଥିମ୍ ରହିଛି, ସେ ଥିମ୍ ଉପରେ ବିଶେଷ ଭାବେ ଫୋକସ୍ ରହିବ ଏବଂ ଥିମ୍କୁ ନେଇକି ଆଲୋଚନା କରାଯିବ କିଭଳି ଭାବରେ ଇନକ୍ଲୁସିଭ ହ୍ୟୁମାନ ଡେଭଲପମେଣ୍ଟ ଯୋଉ ଥିମ୍ ରହିଛି ତାକୁ ଆଧାର କରିକି ଯୋଉ କୋଉ ରୋଡ ମ୍ୟାପ୍ ଉପରେ ଦେଶ ଆଗକୁ ବଢିବ ବା ରଣନୀତି ନେବ, ସେ ଉପରେ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା ଏବଂ ସେ ତାରି ଉପରେ ହିଁ ପ୍ରେଜେଣ୍ଟେସନ ଦେବେ ସମସ୍ତ ରାଜ୍ୟ ସରକାର ମାନେ।
ଶିବାନନ୍ଦ, ବିକଶିତ ଭାରତ 2047 ସହିତ ଓଡ଼ିଶାକୁ ବା ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ଏଥିରେ ନବ ବୋଲି ଯେତେବେଳେ କୁହାଯାଉଛି ଏବଂ ଓଡ଼ିଶା ମଧ୍ୟ ସେହି କ୍ଷେତ୍ରରେ ନିଜର ପଦକ୍ଷେପ ଗୁଡ଼ିକ ନେଉଛି, ଖାସ କରି ଆର୍ଥିକ ପଦକ୍ଷେପ କଥା କୁହନ୍ତୁ, ତ ସେ ଦୃଷ୍ଟିରୁ ଆପଣଙ୍କୁ ସେମିତି କିଛି ପୂର୍ବ ସୂଚନା ଆଭାସ ମିଳିଛି କି ଯେ ଆଜିର ବୈଠକରେ ଖାସ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଦୃଷ୍ଟିକୋଣରୁ କଣ ସବୁ ପ୍ରସଙ୍ଗ ଉଠେଇ ପାରନ୍ତି ଏବଂ କଣ ପ୍ରସ୍ତାବ ରଖିପାରନ୍ତି?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହୁଛନ୍ତି ଏବଂ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ କୋଉଠି ନା କୋଉଠି ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସମସ୍ତ ବିଭାଗ ସହିତ କୋଅର୍ଡିନେସନ କରି ସେ ବାବଦରେ ମଧ୍ୟ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ଆଜି ଯେହେତୁ ନୀତି ଆୟୋଗ ବୈଠକ ରହିଛି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ତାଙ୍କର ମଧ୍ୟ ପ୍ରେଜେଣ୍ଟେସନ ରହିଛି, ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ରହିଛି 2036 ମଧ୍ୟ ସୁଦ୍ଧା ଯେଭଳି ଭାବେ ଭାରତର ଯୋଉ ଲକ୍ଷ୍ୟ ରହିଛି।
2047 ରହିଛି, ଓଡ଼ିଶା କେତେ ଦୂର ସହଭାଗିତା କରିବ ସେ ଦିଗରେ ମଧ୍ୟ ଓଡ଼ିଶା ତାର ପ୍ରେଜେଣ୍ଟେସନ ଦେବ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ବାବଦରେ କହିବେ କିଭଳି ଭାବେ ଓଡ଼ିଶାର ମାନେ ରୋଡ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ବନ୍ଦର କଥା କୁହନ୍ତୁ ବା ମାଇନିଂ ସେକ୍ଟରରେ କିଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହୋଇପାରିବ ଏବଂ ସାଧାରଣ ଲୋକର କିଭଳି ଭାବେ ଜୀବନ କିଭଳି ଉନ୍ନତି ହୋଇପାରିବ, ସେ ବାବଦରେ କ'ଣ ଓଡ଼ିଶାର ବାସ୍ତବରେ ତାଙ୍କର ପ୍ଲାନିଂ ରହିଛି ବା ନୀତି ରହିଛି ବା ଯୋଉ ପ୍ରକଳ୍ପ ଗୁଡ଼ିକ ଚାଲିଛି ସେ ବାବଦରେ ଏ ସମସ୍ତ।
ନିହାତି ବୈଠକର ଗୋଟିଏ ହିଁ ମୁଖ୍ୟ ଏଜେଣ୍ଡା ବିକଶିତ ଭାରତ 2047। ଅର୍ଥାତ୍ ଶିବାନନ୍ଦ, ଯେମିତି ଆପଣ କହିଲେ, ବିକଶିତ ଭାରତ ଅର୍ଥାତ୍ ସରକାରଙ୍କ ଲକ୍ଷ୍ୟ ଏହା ରହୁଛି ତୃଣମୂଳ ସ୍ତରର ସାଧାରଣ ଲୋକଟିଏ ଠାରୁ ନେଇକି ପୁରା ଦେଶ ସମସ୍ତଙ୍କର ବିକାଶ, ଇଏ ଲକ୍ଷ୍ୟ ରଖାଯାଇଛି 2047 ସୁଦ୍ଧା, ଯାହାକୁ ନେଇ ଆଜିର ବୈଠକରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.